ରାତି ପାଖାପାଖି 11ଟା ବାଜିଥିଲା। ଚାରିଆଡ଼େ ଘନ ଜଙ୍ଗଲ, କିଟିକିଟି ଅନ୍ଧାର ଏବଂ କୁହୁଡ଼ି ଛାଇଥିଲା। ଦୂର ଦୂର ପର୍ଯ୍ୟନ୍ତ କିଏ ମଧ୍ୟ ନଥିଲା। କିନ୍ତୁ ଏହି ବ୍ୟକ୍ତି, ଯାହାର ନାଁ ନବୀନ ଥିଲା, ତୁମ୍ବାର ହସ୍ତର ମନ୍ଦିର ସାମ୍ନାରେ ଛିଡ଼ା ହୋଇଥିଲା। ସେହି ମନ୍ଦିର ଯାହା ବିଷୟରେ ଆପଣ ଆଜି ପର୍ଯ୍ୟନ୍ତ ଶୁଣି ଆସିଛନ୍ତି, ହସ୍ତର। ହସ୍ତର ହେଉଛନ୍ତି ଜଣେ ଏପରି ଦେବତା, ଯିଏ ନିଜର ହିଁ ମାଙ୍କର ପୂର୍ତ୍ତିର ଦେବୀଙ୍କର ସବୁ ଖଜଣା ହାତେଇ ନେଇଥିଲେ। ଦେବତାମାନେ ତାଙ୍କୁ ଶେଷ କରିଦେବା ପାଇଁ ନିଶ୍ଚୟ କରିଦେଇଥିଲେ, କିନ୍ତୁ ତାଙ୍କର ମା ପୂର୍ତ୍ତି ଦେବୀ ତାଙ୍କୁ ବଞ୍ଚାଇ ଦେଲେ। କିନ୍ତୁ ଏହା ସ୍ଥିର ହୋଇଥିଲା ଯେ ହସ୍ତରକୁ କେବେ ମଧ୍ୟ ଦେବତାଙ୍କ ଭଳି ପୂଜା କରାଯିବ ନାହିଁ। କିନ୍ତୁ ପରେ ତୁମ୍ବାର ଲୋକମାନେ ନିଜର ଲୋଭ କାରଣରୁ ଏଇଠି ହସ୍ତର ମନ୍ଦିର ତିଆରି କଲେ। ହସ୍ତର ଖୁସି ହୋଇ ନିଜର ସବୁ ଖଜଣା ଏହି ମନ୍ଦିର ଭିତରେ ହିଁ କେଉଁଠି ଲୁଚାଇ ରଖିଥିଲେ। କିନ୍ତୁ ଗାଁ ଲୋକେ ତା ପାଖରେ ପହଞ୍ଚିଥାନ୍ତେ, ତା ପୂର୍ବରୁ ହିଁ ଦେବତାମାନେ ଗାଁର ଲୋକଙ୍କ ଉପରେ କୋପ କଲେ ଆଉ ଏହାକୁ ଶାପିତ କରିଦେଲେ। ତାପରେ ଯିଏ ମଧ୍ୟ ଏହି ମନ୍ଦିର ଭିତରକୁ ଯାଉଥିଲା, ସେ ଆଉ ଫେରି ଆସୁନଥିଲା। ସେବେଠୁ ଏହି ମନ୍ଦିର ଭିତରକୁ ଲୋକେ ଯିବା ବନ୍ଦ କରିଦେଲେ ଆଉ ଏହା ନିଛାଟିଆ ହୋଇଗଲା। ଏସବୁ ଜାଣିବା ପରେ ମଧ୍ୟ ନବୀନ ପ୍ରକୃତରେ ଏହି ମନ୍ଦିର ସାମ୍ନାରେ କାହିଁକି ଛିଡ଼ା ହୋଇଥିଲା?
ପଇସା, କେବଳ ପଇସା କାରଣରୁ ହିଁ ଆଜି ପ୍ରିୟା ମୋ ଠାରୁ ଦୂରେଇ ଗଲା। ଆଜି ଏହି ମନ୍ଦିରରୁ ଧନୀ ହୋଇ ହିଁ ଫେରି ଆସିବି।
ସେ ମନ୍ଦିରର କବାଟ ଆଡ଼କୁ ବଢ଼ିଗଲା। କବାଟ ବହୁତ ବଡ଼ ଏବଂ ଓଜନ ଥିଲା। ସେ ଖୋଲିବା ପାଇଁ ଜୋର ଲଗାଇଲା ଆଉ କବାଟ ଖୋଲିବା ମାତ୍ରେ ଅନେକ ଗୁଡ଼ିଏ ଚମଚଟିଆ ବାହାର ଆଡ଼କୁ ଉଡ଼ିଗଲେ। ଏବେ ସେ ଧୀରେ ଧୀରେ କରି ଆଗକୁ ବଢ଼ିବାକୁ ଲାଗିଲା। ତଳେ ବହୁତ ଜାଗାରେ ମାନବ କଙ୍କାଳର ଅଂଶ ପଡ଼ିଥିଲା। ତା ପାଦରେ କେବେ ମଣିଷର ଖପୁରୀ ଆଉ କେବେ ଅନ୍ୟ ଅଙ୍ଗର ହାଡ଼ ବାଜୁଥିଲା। ହେଲେ ବି ସେ ସାହସ କରି ଆଗକୁ ବଢ଼ି ଚାଲୁଥିଲା।
ଇଏ ତ ଏବେ ମରିବ ଭାବିନିଅ, ଇଏ ଏବେ ଆଉ ବଞ୍ଚିବନି।
ଏହା ଶୁଣି ସେ ଏପଟେ ସେପଟେ ନଜର ପକାଇଲା, କିନ୍ତୁ ତାକୁ ସେଇଠି କିଏ ମଧ୍ୟ ଦେଖାଗଲାନି। ଏଇଠିକି ଆସ ନବୀନ। ଏହା ଶୁଣି ସେ ଚମକି ପଡ଼ିଲା। ତାପରେ ସେ ପାଦ ସେଇ ଶବ୍ଦ ଆଡ଼କୁ ବଢ଼ାଇଲା ଆଉ ସାମ୍ନାରେ ଦେଖିଲା ତ ତାର ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ଜଣେ ବହୁତ ସୁନ୍ଦର ସ୍ତ୍ରୀ, ନତୁବା ଏହା ମଧ୍ୟ କହିବା ଯେ ଜଣେ ବହୁତ ସୁନ୍ଦର ଦେବୀ, ସୁନ୍ଦର କପଡ଼ା ପିନ୍ଧି ସାମ୍ନାରେ ଛିଡ଼ା ହୋଇ ତାକୁ ଦେଖି ହସୁଥିଲା। ନବୀନର ସାହସ ହେଲା ନାହିଁ ଯେ ସେ ତା ପାଖକୁ ଯିବ। ଅଟକି ଗଲ କାହିଁକି ନବୀନ? ମୋ ପାଖକୁ ଆସ। ତମକୁ ଯାହା ବି କିଛି ଦରକାର, ତାହା ତମକୁ ନିଶ୍ଚୟ ମିଳିବ। ସେ ନବୀନ ଆଡ଼କୁ ହାତ ଉଠାଇଲା ଆଉ ନିଜର ବନ୍ଦ ମୁଠା ଖୋଲିଲା। ହାତ ଭିତରେ ଚମକୁଥିବା ଗୋଟିଏ ସୁନାର ମୁଦ୍ରାକୁ ଦେଖି ନବୀନ ଆଶ୍ଚର୍ଯ୍ୟଚକିତ ହୋଇଗଲା। ଦେବୀ ଗୋଟିଏ ସେକେଣ୍ଡରେ ତା ପାଖକୁ ଆସିଗଲେ ଆଉ ସେ ତାକୁ ଜୋରରେ କୁଣ୍ଢେଇ ଧରିଲେ। ନବୀନ ହାତରେ ତାର ବରଫ ଭଳି ଥଣ୍ଡା ଅଣ୍ଟାକୁ ଆଉଁସୁଥିଲା ଆଉ ତାର ମନରେ କାମନା ଜାଗ୍ରତ ହୋଇଗଲା। ସେ ହସି ହସି ନବୀନର କାନରେ କିଛି ଗୁଣୁଗୁଣୁ ହୋଇ କହିଲା। ଆଉ କେବେ ନବୀନର ଆଖି ବନ୍ଦ ହୋଇଗଲା ତାକୁ ଜଣା ହିଁ ପଡ଼ିଲାନି। କିଛି ସମୟ ପରେ ସେ ଆଖି ଖୋଲିଲା। ତେବେ ସେ ଦେଖିଲା ଯେ ଜଣେ ଶୃଗାଳ ମୁହଁ ଥିବା ଲୋକ ତା ସାମ୍ନାରେ ଛିଡ଼ା ହୋଇଥିଲା। ନବୀନର ସାହସ ଭାଙ୍ଗିଗଲା। ସେ ଗୋଟେ ପାଦ ପଛକୁ ହିଁ ଘୁଞ୍ଚିଥିଲା, ସେହି ଶୃଗାଳ ମାନବ ତାର କାନ୍ଧକୁ ଧରିଦେଲା ଆଉ ତାକୁ ଘୋଷାଡ଼ିବାକୁ ଲାଗିଲା। ରକ୍ତ ବହୁଥିଲା। ଏବେ ନବୀନକୁ ଲାଗୁ ହିଁ ଥିଲା ଯେ ଏବେ ତାର ଶେଷ ସମୟ ଆସିଯାଇଛି। ସେତେବେଳେ ସେଇ ଶୃଗାଳ ମାନବ ତାକୁ ଗୋଟେ ଜାଗାରେ ଆଣି ପକାଇଦେଲା। ନବୀନ ଦେଖିଲା ତ ସିଏ ହସ୍ତର ମୂର୍ତ୍ତି ସାମ୍ନାରେ ଥିଲା। ସେ ନିଜର ହାତ ଯୋଡ଼ିଲା ଆଉ କହିଲା,
ହସ୍ତର ଦେବ, ମୁଁ ଜୀବନ ସାରା ଆପଣଙ୍କ ଭକ୍ତ ହୋଇ ରହିବି। କେବଳ ଆପଣ ହିଁ ମୋର ଭଗବାନ ରହିବେ। ଦୟାକରି ମୋତେ ଆପଣଙ୍କ ଲୁଚି ରହିଥିବା ଖଜଣାର ରହସ୍ୟ କୁହନ୍ତୁ।
ତାପରେ ତାର ମନେ ପଡ଼ିଲା, ହସ୍ତର ମୂର୍ତ୍ତି ସାମ୍ନାରେ ଏହି ମୁଦ୍ରାକୁ ରଖିଦେଇ ଏହା ଉପରେ ଚାକୁରେ ଆକ୍ରମଣ କରିବ। ସେ ମୁଦ୍ରାକୁ ତଳେ ରଖିଲା ଆଉ ତାପରେ ତା ଉପରେ ଚାକୁ ମାରିଦେଲା ଆଉ ସେହି ମୁଦ୍ରା ତଳର ଚଟାଣ ଫାଟିଗଲା। ସେଇଠି ଗୋଟିଏ ଗାତ ସୃଷ୍ଟି ହୋଇଗଲା ଆଉ ସେହି ଗାତ ଭିତରେ ସୁନା ରୂପାର ଅଳଙ୍କାର ଚକମକ କରୁଥିଲା।
ଗୋଟିଏ ବହୁତ ବଡ଼ ବଙ୍ଗଳା ରାତିର ଅନ୍ଧାରରେ ଗୋଟିଏ ମହଲ ଭଳି ଚକମକ କରୁଥିଲା। ସେତେବେଳେ ତାର ଚାରିଜଣ ସାଙ୍ଗ ନୀଲ, ବିକି, ରୋହିତ ଏବଂ ସ୍ନେହା ତା ପାଖକୁ ଆସିଲେ।
ଆରେ ନବୀନ, ତୋର ଭାଗ୍ୟ ତ ହଠାତ୍ ବଦଳିଗଲା। ଏପରି କେଉଁ ଖଜଣା ତୋ ହାତରେ ଲାଗିଗଲା କି?
ନବୀନର ଠିକ୍ ପଛରେ ସେହି ଦେବୀ ଛିଡ଼ା ହୋଇଥିଲେ, ଯାହାକୁ ନବୀନ ବ୍ୟତୀତ କିଏ ମଧ୍ୟ ଦେଖିପାରୁନଥିଲା।
ସବୁ ତୁମ୍ବାରରୁ ଆଣିଛି, କିନ୍ତୁ ତମମାନଙ୍କୁ ମୋ ଉପରେ ଭରସା ନଥିଲା ନା, ମୋ ସହିତ ଯିବା ପାଇଁ କିଏ ମଧ୍ୟ ପ୍ରସ୍ତୁତ ନଥିଲ। ତାହେଲେ ଏବେ କାହିଁକି ପଚାରୁଛ?
ଆରେ ନାହିଁ, ଆଜିର ଯୁଗରେ କିଏ ମଧ୍ୟ ଏତେ ଜଲ୍ଦି କିପରି ବିଶ୍ୱାସ କରିପାରିବ?
ଆରେ ନବୀନ, ଯଦି ଏପରି କଥା ତେବେ ଏଇଥର ଆମେ ବି ତୋ ସହିତ ଯିବୁ। ମୁଁ ଏବେ ପୁଣି ସେଠାକୁ ଯିବିନି। ତମମାନଙ୍କୁ ସୁନା ଦରକାର ନା, ତମେ ଯାଇପାରିବ।
ସେଇଠି ଜୀବନ ପ୍ରତି ବିପଦ ତ ନାହିଁ ନା?
ବିନା ବିପଦରେ ତ ଖଜଣା ତମକୁ ଜମା ମିଳିବନି। ଯଦି ଡରୁଛ ତେବେ ଭୁଲିଯାଅ, ଯେଉଁ ଜୀବନ କଟାଉଛ ତାହା ହିଁ କଟାଅ। ଠିକ ଅଛି ୟାର, ଆମର ସାହସ ହେବ ତେବେ ନିଶ୍ଚୟ ଯିବୁ। କିନ୍ତୁ ତୁ ପ୍ରିୟା ବିଷୟରେ ତ କହ, ତାର ଫ୍ୟାମିଲି ତତେ ମିଡିଲ କ୍ଲାସ ହୋଇଥିବା ଯୋଗୁଁ ମନା କରିଦେଇଥିଲେ ନା?
ଏହା ଶୁଣି ନବୀନର ଚେହେରାରେ ରହସ୍ୟମୟୀ ହସ ଦେଖାଗଲା, ଆଉ ତା ପଛରେ ଛିଡ଼ା ହୋଇଥିବା ଦେବୀ ତା କାନରେ କିଛି କହିଲେ।
ମତେ ଏବେ କାହା ପାଖକୁ ଯିବା ଦରକାର ନାହିଁ, ସେ ନିଜେ ମୋ ପାଖକୁ ଆସିବ।
ତା ସାଙ୍ଗମାନେ ଏହା ଭାବି ନେଇଥିଲେ ଯେ ପଇସା ଆସିବା ଦ୍ୱାରା ନବୀନର ସ୍ୱଭାବ କିଛି ବଦଳି ଯାଇଛି। କିଛି ସମୟ ପରେ ସେମାନେ ସେଠାରୁ ଚାଲିଗଲେ। ଆଜି ତ ବହୁତ ଲେଟ୍ ହେଇଗଲା, କାଲି ରାତିରେ ଆମେ ସମସ୍ତେ ତୁମ୍ବା ଯିବା ପାଇଁ ବାହାରିବା। ଏହା ଶୁଣି ସମସ୍ତେ ଖୁସି ହୋଇଗଲେ। ଏପଟେ ନବୀନ ମଧ୍ୟ ଶୋଇବା ପାଇଁ ନିଜ ରୁମ୍କୁ ଚାଲିଗଲା। ସେ ବେଡ୍ ଉପରେ ବସି ହିଁ ଥିଲା, ହଠାତ୍ କିଏ ତା କାନ୍ଧ ଉପରେ ହାତ ରଖିଲା। ସେ ପଛକୁ ବୁଲି ଦେଖିଲା, ତେବେ ସେ ପ୍ରିୟା ହିଁ ଥିଲା। ନବୀନ, ଏବେ ଆମକୁ ଏକାଠି ରହିବା ପାଇଁ କିଏ ବି ଅଟକାଇ ପାରିବନି। ପାପା ତମର ସକ୍ସେସ୍ ବିଷୟରେ ଜାଣିଗଲେଣି। ସେ ଜଲ୍ଦି ତମକୁ ଦେଖା କରି ଆମର ବାହାଘର ସ୍ଥିର କରିଦେବେ।
ଏହା ଶୁଣି ବହୁତ ଖୁସି ଲାଗିଲା।
ଏତିକି କହି ନବୀନ ତାକୁ ତା ସହିତ ବେଡ୍ରେ ଶୁଆଇଦେଲା। I am ସରି, ମୁଁ ସେଇ ସମୟରେ ତମକୁ କହିବା ପାଇଁ ଚେଷ୍ଟା କରୁଥିଲି, କିନ୍ତୁ ଏବେ ମୁଁ ତମଠାରୁ ଅଲଗା ହେବା ପାଇଁ ଜମା ଭାବିବିନି। ସେଇ ଦେବୀ ସେଇ ସମୟରେ ସେଇଠି ଦେଖାଦେଲେ ଆଉ ନବୀନକୁ ଦେଖି ରହସ୍ୟମୟ ଭାବେ ହସିବାକୁ ଲାଗିଲେ।
ଚାଲି ଆସ ପ୍ରିୟା, ଚାଲି ଆସ।
ସେ ବେଡ୍ରୁ ଉଠିଲା ଆଉ ନିଜର ଆଖି ଖୋଲି ଚାଲିବାକୁ ଲାଗିଲା। ସେ କୁଆଡ଼େ ଯାଉଥିଲା ବୋଧହୁଏ ସିଏ ମଧ୍ୟ ଜାଣିନଥିଲା। ସେ ସମ୍ମୋହିତ ହୋଇଯାଇଥିଲା। ବଙ୍ଗଳାରୁ ବାହାରି ସେ କାରରେ ବସିଲା। କିଛି ସମୟ ପରେ ତାର କାର ହସ୍ତର ମନ୍ଦିର ପାଖରେ ଯାଇ ରହିଲା। ସେ କାରରୁ ଓହ୍ଲେଇ ସିଧା ମନ୍ଦିର ଭିତରକୁ ଚାଲିଗଲା। ଆ, ଆ, ମୁଁ ଏଇଠିକୁ କିପରି ଆସିଗଲି? ଏଇଟା କେଉଁ ଜାଗା ଅଟେ? ସେତେବେଳେ ତା ସାମ୍ନାକୁ ସେଇ ଶୃଗାଳ ମାନବ ଆସିଗଲା, ଯାହାକୁ ଦେଖି ସେ ବହୁତ ଡରିଗଲା। ସେ ପ୍ରିୟା ଉପରକୁ ଡେଇଁ ପଡ଼ିଲା ଆଉ ତାକୁ ନେଇ ଦୌଡ଼ିବାକୁ ଲାଗିଲା। କିଛି ସମୟ ପରେ ସେ ତାକୁ ହସ୍ତର ମୂର୍ତ୍ତି ସାମ୍ନାରେ ନେଇ ଛାଡ଼ିଦେଲା। ସେ ପ୍ରିୟାର ରକ୍ତର ତିଳକ ହସ୍ତରକୁ ଲଗାଇଲା ଆଉ ସେତେବେଳେ ତାର ଆଖି ଖୋଲିଗଲା। ସେ ମୂର୍ତ୍ତିରୁ ନିଜର ପ୍ରକୃତ ରୂପକୁ ଆସିଗଲା, ଯାହାକି ବହୁତ ଭୟଙ୍କର ଥିଲା। ଏପଟେ ନବୀନ ସେହି ଦେବୀଙ୍କ ସାମ୍ନାରେ ରୁମ୍ରେ ବସି ହସୁଥିଲା।
ହସ୍ତର ଦେବ, ବଳି ସ୍ୱୀକାର କରନ୍ତୁ।
ହସ୍ତର ପ୍ରିୟାର ମସ୍ତିଷ୍କକୁ ବାହାରକୁ ବାହାର କଲା ଆଉ ତାକୁ ଖାଇବାକୁ ଲାଗିଲା। ନବୀନ ପ୍ରିୟାର ବଳି କାହିଁକି ଚଢ଼ାଇଲା? ହସ୍ତର ଯିଏକି ଜୀବିତ ହୋଇସାରିଛି, ଆଗକୁ କ'ଣ କରିବ? ନିକି, ନୀଲ, ରୋହିତ ଏବଂ ସ୍ନେହା ଯେବେ ମନ୍ଦିରକୁ ଯିବେ, ତେବେ ତାଙ୍କ ସହିତ କ'ଣ କ'ଣ ହେବ? ଏହି ଦେବୀ ପ୍ରକୃତରେ ନବୀନ ସହିତ କାହିଁକି ରହୁଛି? ଏହି ସବୁ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଆମ ସହିତ ରୁହନ୍ତୁ ଏହି କାହାଣୀର ଆଗାମୀ ଭାଗରେ।
ହସ୍ତର ଜାଗୃତ ହୋଇଗଲା।